ନକଲି ଔଷଧ କାରବାର ଘଟଣାରେ ଆରମ୍ଭ ହୋଇଛି ତନାଘନା। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ହୋଇଥିବା ଅଭିଯୋଗ କ୍ରମେ ଦୁଇ ଜଣ ଷ୍ଟକିଷ୍ଟଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଔଷଧ ଜାଲିଆତି ଅଭିଯୋଗରେ ଷ୍ଟକିଷ୍ଟକୁ ଡ୍ରଗ୍ କଣ୍ଟ୍ରୋଲ ବିଭାଗ କଳା ତାଲିକାଭୁକ୍ତ କରିଥିବା ବେଳେ ସେମାନଙ୍କର ସଦସ୍ୟତା ରଦ୍ଦ କରିଛି ଡ୍ରଗିଷ୍ଟ ଆସୋସିଏସନ। ଔଷଧ ନକଲି ହୋଇଥିଲେ ଜୀବନ ରକ୍ଷା ବଦଳରେ ମୃତ୍ୟୁର କାରଣ ହୋଇପାରେ ବୋଲି କହିଛନ୍ତି ଭେଷଜ ବିଶେଷଜ୍ଞ। ନକଲି ଔଷଧ କାରବାର ପଛରେ ଥିବା କଟକର ଦୁଇଟି ଷ୍ଟକିଷ୍ଟ ଭିଆର୍ ଡ୍ରଗ୍ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜ ବିରୁଦ୍ଧରେ ରୁଜୁ ହେଲା ମାମଲା। ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଦିଆଯାଇଥିବା ଏତଲାକୁ ଆଧାର କରି କଟକ ପୁରୀଘାଟ ଥାନା ଏକ ମାମଲା ରୁଜୁ କରିଛି। ଭିଆର୍ ଡ୍ରଗ୍ ଏଜେନ୍ସିର ମାଲିକ ବର୍ଷାରାଣୀ କ୍ୟାଲ ଓ ତାଙ୍କ ପୁଅ ରାହୁଲ କ୍ୟାଲ ଏବଂ ପୂଜା ଏଣ୍ଟରପ୍ରାଇଜର ମାଲିକ ସଞ୍ଜୟ ଜଲାନ ଓ ତାଙ୍କର ପତ୍ନୀ ଚଞ୍ଚଲ ଜଲାନଙ୍କ ବିରୁଦ୍ଧରେ ଠକେଇ ଓ ଅପମିଶ୍ରଣ ଅଭିଯୋଗରେ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଏହି ସମ୍ବେଦନଶୀଳ ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି, ତାର ଖୋଳତାଡ଼ କରୁଛି ପୋଲିସ। ନକଲି ଔଷଧ କାରବାରରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ସେମାନଙ୍କ ପ୍ରତିଷ୍ଠାନକୁ ସିଲ୍ କରାଯିବ ବୋଲି କଟକ ଡିସିପି କହିଛନ୍ତି।
ଯେହେତୁ it is a very sensitive issue ଏବଂ ଯେହେତୁ ଜୀବନ ମରଣର ପ୍ରଶ୍ନ ଅଛି, ଏଟାକୁ ଅତି ସିରିୟସଲି ଆମେ ଗ୍ରହଣ କରିଛୁ ଏବଂ ଇନଭେଷ୍ଟିଗେସନ ବି ସେଇ ପ୍ରକାର ସିରିୟସଲି କରିବୁ। ଏବଂ ଯେହେତୁ 420 ସେକ୍ସନ, 420 ଚିଟିଂର ବି ଗୋଟେ ସେକ୍ସନ ଲାଗିଛି ଆଇପିସିର, ଆମେ ତାକୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି କରିବୁ। ଆମେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ, ତାଙ୍କର ଆକାଉଣ୍ଟ ଡିଟେଲ୍ସ ସବୁ ଯାଞ୍ଚ କରୁଛୁ।
ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଦୁଇଟି ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ସହ ସେମାନଙ୍କ ନାଁରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଡ୍ରଗ୍ ଓ କସ୍ମେଟିକ୍ ଆଇନ ଆଧାରରେ ମାମଲା ଦାୟର କରିଛି। ସେପଟେ ଡ୍ରଗିଷ୍ଟ ଆସୋସିଏସନ ଏହି ଦୁଇ ଷ୍ଟକିଷ୍ଟଙ୍କ ସଦସ୍ୟତାକୁ ରଦ୍ଦ କରିଦେଇଛି। ନକଲି ଔଷଧ ରକ୍ତଚାପ ଜନିତ ସମସ୍ୟା ଦୂର କରିବା ବଦଳରେ ରୋଗୀଙ୍କ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଏଭଳି ନକଲି ଔଷଧ କିଡନୀ, ହୃଦରୋଗ ଓ ପକ୍ଷାଘାତ ଭଳି ଗୁରୁତର ରୋଗର ଆଶଙ୍କା ବଢ଼ାଇଥାଏ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
ଶୁଣିଲା ପରେ ବି ସେତିକି ଜିନିଷ ଯଦି ଆମ ପାଖରେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ନଥାଇକି ବି, ଆଉ ଯେହେତୁ ସରକାର ବି କାଲି, ଡିପାର୍ଟମେଣ୍ଟ କାଲି ତାଙ୍କ ଉପରେ ଆକ୍ସନ୍ ନେଇସାରିଲେଣି, ଆମେ ବି ତାଙ୍କର ଗତକାଲି ଆମର ଅଫିସ ବିୟରର ମିଟିଂରେ ଆମେ ତାଙ୍କୁ ଆମର ସଦସ୍ୟତା ପଦରୁ ତାଙ୍କୁ ଆମେ ନିଲମ୍ବିତ କରିଛୁ। ତାଙ୍କର ମେମ୍ବରସିପ୍ କାଲି କ୍ୟାନସେଲ୍ କରିଛୁ।
ଏଇ ରାକେଟ୍ ଗୋଟେ ନେସନ୍ ୱାଇଡ୍ ରାକେଟ୍। କର୍ଣ୍ଣାଟକରେ ଯିଏ କରିଛି, ଗୟାରେ ଯିଏ କରିଛି, ଯିଏ ଓଡ଼ିଶାର ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଦେଇଛି ଆଉ ଗ୍ଲେନମାର୍କ କମ୍ପାନୀର ଔଷଧ ନାଁରେ ଦେଇଛି, ସେ ଆଜ୍ଞା ଗୋଟେ କାମ ଗୋଟେ ରୋଗୀକୁ ମାରିଦେବ। ଗୋଟେ ବ୍ଲଡ଼ ପ୍ରେସର ରୋଗୀ, ଯେଉଁଠି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେବନି, ବ୍ଲଡ଼ ପ୍ରେସର ବଢ଼ିଯିବ, ପାରାଲିସିସ୍ ହେବ, ହାର୍ଟ ଆଟାକ୍ ହେବ, କିଡ଼ନୀ ଆଟାକ୍ ହେବ। ଡାକ୍ତର ବି ବୁଝିପାରିବେନି କାହିଁକି କାମ କରୁନି, ରୋଗୀ ବି ବୁଝିପାରିବନି ପଇସା ଖର୍ଚ୍ଚ କରୁଛି। ତ this is a crime.
ଉଚ୍ଚ ରକ୍ତଚାପ ପାଇଁ ବହୁଳ ଭାବରେ ବ୍ୟବହୃତ ଗ୍ଲେନମାର୍କ କମ୍ପାନୀର ତିନିଟି ଔଷଧ ଟେଲମା 40, ଟେଲମା ଏଏମ୍ ଓ ଟେଲମା ଏଚ୍ ଭଳି ତିନିଟି ଔଷଧକୁ ନକଲି କରି ବିକ୍ରି କରାଯାଉଥିଲା। କଟକର ଦୁଇ ଜଣ ଷ୍ଟକିଷ୍ଟ ମୋଟ 50 ଲକ୍ଷ ଟଙ୍କାର ଔଷଧ ପଠାଇଥିବା ବେଳେ ସେଥିରୁ 30 ଲକ୍ଷ ଟଙ୍କାର ଔଷଧ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଛଡ଼ାଯାଇଥିଲା। ତେବେ ସନ୍ଦେହ ହେବା ପରେ ରାଜ୍ୟରେ ଥିବା 30 ଲକ୍ଷ ଟଙ୍କାର ନକଲି ଔଷଧକୁ ଜବତ କରାଯାଇସାରିଛି। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।